ଗଲା। ହେ ହେ ଭାଇମାନେ, କିଏ କୋଉଠି ଅଛ, ତାକୁ ଧରରେ, ତାକୁ ଆମ୍ବୁଲାନ୍ସ ଡକା, ବେଗି ହସ୍ପିଟାଲ ନେଇଯାଅ। ଆ ମୁଁ ଯାହା ଦେଖୁଛି ଆପଣମାନେ ସେଇଆ ଦେଖୁଛନ୍ତି ତ? ଆ ନାଇଁ ମ ଆଜ୍ଞା, ଏତିକିରୁ କଥା ସରିନି, ଆହୁରି ବହୁତ କିଛି ବାକି ଅଛି ଆପଣମାନଙ୍କୁ ଦେଖେଇବା ପାଇଁ, ଶିଖେଇବା ପାଇଁ। ଆପଣମାନେ ଖାଲି ଆରାମସେ ବସିକି ଦେଖି ଚାଲନ୍ତୁ। ହ୍ୟାଲୋ ଭାଇ, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ମୁଁ ଆଜ୍ଞା ଭଲରେ ଅଛି, ମନ୍ଦରେ ଅଛି। ଏ ଯୋଉ ସେକ୍ସି ହଟ୍ ଆଇଟମ ଗାର୍ଲ, ଏଇ ସବୁ ଶୁଣି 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 ଆଜ୍ଞା ମୁଣ୍ଡ ଖରାପ ହେଇଗଲାଣି। ତ ମୁଁ ଶୁଣିଲି, ଆଉ ମୁଁ ଶୁଣି ଶୁଣି ଆଉ ଶୁଣି ପାରୁନି, ଆପଣଙ୍କୁ ଟିକେ ଶୁଣେଇବାକୁ ଆସିଗଲି ମୁଁ ସୋସିଆଲ ମିଡିଆକୁ ସାମ୍ନାକୁ। ଆଉ ଆପଣମାନେ ମଧ୍ୟ ଶୁଣନ୍ତୁ। ଆଉ ସେକ୍ସି ନିଶା ସାହୁ ଭାଉଜ, ଏ ଯୋଉ ପ୍ରିୟଦର୍ଶନୀ, ତାପରେ ମିଷ୍ଟି, ମାନସୀ ପଣ୍ଡା, ଏମାନଙ୍କ ହଟ୍ ସେକ୍ସି ଆଇଟମ ଫିଗର ଟିକେ ଦେଖନ୍ତୁ। ଦେଖିଲେ ସିନା ଆପଣମାନେ ଖୁସି ହେବେ, ଟିକେ ଜାଣିବେ, ଶୁଣିବେ, ତାପରେ ଅନ୍ୟମାନଙ୍କୁ ଦେଖେଇବେ। ଚାଲନ୍ତୁ, ମୁଁ ଆଉ ଡେରି କରିବିନି। ଆପଣ ପ୍ରଥମରୁ ଶେଷ ଯାଏଁ ବସିକି ଦେଖନ୍ତୁ, ତାପରେ ଆଜ୍ଞା ସବୁ ଜାଣିପାରିବେ। ଏମାନେ ଆଜ୍ଞା ଯୋଉଠିକି ଗଲେ ସେଠି ଆଜ୍ଞା ଚେୟାର ମାଡ଼ ଖାଇଲେ, ତଥାପି କହୁଛନ୍ତି ଆମେ ପୁରା ଭଦ୍ରଲୋକ, ସତୀ ସାବିତ୍ରୀ ଗୋଟା ଅରୁଆ। ଆଜ୍ଞା ସେ ଅରୁଆ କି ଉଷୁନା ମୁଁ ତ ଆଜ୍ଞା ସବୁ ଜଣେଇ ପାରିବିନି ଆପଣମାନଙ୍କୁ। ଭିଡିଓଟି ଦେଖେଇଦେଲେ, ଦେଖି ସାରିଲା ପରେ ଫାଷ୍ଟରୁ ଲାଷ୍ଟ ଯାଇ ସବୁ ଜାଣିପାରିବେ। ଆପଣମାନଙ୍କୁ ଅନୁରୋଧ, ଖାଲି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଜ୍ଞା ବିଶ୍ୱାସ କରିବେନି, ଏମାନେ ଯୋଉଠିକି ଗଲେ ସେଠି ଆଜ୍ଞା ନାଁ ଗାଁ ପକେଇଲେ, ପକେଇବାଟି ଥୟ। କିଏ ଚପଲ ମାଡ଼ ଖାଇଲା, କିଏ ପାଣି ବୋଟଲ ମାଡ଼ ଖାଇଲା, କିଏ ଚେୟାର ମାଡ଼ ଖାଇଲା। ତଥାପି ଆଜ୍ଞା ଏମାନଙ୍କର ବୁଦ୍ଧି ସୁଦ୍ଧି ଜମା ପଶୁନି। ତଥାପି କୁହନ୍ତି ଆମେ ସତୀ ସାବିତ୍ରୀ, ସତୀ ଅରୁଆ, ସତୀ ଅନୁସୂୟା। ସେ କଣ କଣ କହୁନ୍ତି ଆପଣମାନେ ତ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଅଧିକଟା କଣ କହିବି? ଦେଖନ୍ତୁ ଆଉ ଆଗକୁ ଆପଣମାନଙ୍କର କଣ ହଉଛି, ତାର କଣ ହଉଛି, ଆପଣମାନେ ଦେଖିବେ, ସିଏ ବି ଦେଖେଇବେ। ଆଜ୍ଞା ବିଶ୍ୱାସ କରିବେନି, ଯୋଉ ଯାତ୍ରା ମଞ୍ଚକୁ ଗଲେ ସେ ଯାତ୍ରା ମଞ୍ଚରେ ମାନେ ବେଜିତ ନହେଲେ ମାନେ ଛାଡ଼ିକି ଆସୁନାହାନ୍ତି। କୋଉଠି ନଙ୍ଗଳା ମଙ୍ଗଳା ହେଇଯାଉନ୍ତି, କୋଉଠି କଣ ହେଇଯାଉନ୍ତି। ଆଜ୍ଞା ଆପଣମାନେ ତ ସବୁ ଦେଖୁଛନ୍ତି, ମୁଁ ଆଉ ଅଧିକଟା କଣ କହିବି କହିଲେ? ଯେତିକି ଯେତିକି କହୁଛି ଆପଣମାନେ ସେତିକି ସେତିକି ଜାଣୁଛନ୍ତି। ମୁଁ ଆଜ୍ଞା ଅଧିକ କିଛି ଆପଣମାନଙ୍କୁ କହୁନି, ଯେତିକି ଜାଣୁଛି ଆପଣମାନଙ୍କୁ ଜଣାଉଛି। ଆଉ ଆପଣମାନେ ଯେତିକି ଜାଣୁଛନ୍ତି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମତେ ଜଣେଇଲେ ମୁଁ ସିନା ଆପଣମାନଙ୍କୁ ଜଣେଇବି, ଆଉ ଆପଣମାନେ ଏମିତି କଲେ କେମିତି ହବ କହିଲେ?
ଅନୁରୋଧ କରୁଛି ଆପଣଙ୍କ ଅଞ୍ଚଳ, ଆପଣଙ୍କ
ଆଜ୍ଞା ଆଉ ଏମାନଙ୍କୁ ଯେତେ କହିଲେ ନାହିଁ, ଯେତେ ବୋଇଲେ ନାହିଁ, କିଛି ନାହିଁ ଆଜ୍ଞା। ଏମାନଙ୍କୁ ଲଜ୍ଜା ସରମ, ସେ ରାଣୀ ଦିଦି କହିଲା ଭଳିଆ ସେଠାର ବାଳ କିଛି ନାହିଁ, କିଛି ନାହିଁ ଆଜ୍ଞା। ଯଦି ସେତକ ଥାନ୍ତା ତାହେଲେ ଯାତ୍ରା ମଞ୍ଚକୁ ଯାଇକି ଏମିତି ନଙ୍ଗଳା ମଙ୍ଗଳା ହେଇକି ଥେଇ ଥେଇ ହେଇକି ଚେୟାର ମାଡ଼ ଖାଇକି, ଲଜ୍ଜା ସରମ ଚପଲ ମାଡ଼ ଖାଇକି, ପାଣି ବୋତଲ ମାଡ଼ ଖାଇକି ଏମିତି ଆସନ୍ତା, ତାପରେ ମୁହଁ ବଳରେ କହନ୍ତା ଯେ ମତେ ଆଜ୍ଞା କିଛି ନାହିଁ, ମୁଁ ଆଜ୍ଞା ଯାତ୍ରା ମଞ୍ଚକୁ ଯିବି, ଥେଇ ଥେଇ ହେଇକି ନଙ୍ଗଳା ମଙ୍ଗଳା ହେଇକି ଡେଇଁବି ଫକର ଫକର ହେଇକି। ଆଜ୍ଞା କଣ କହିଲେ, ମୁଁ ଆପଣମାନଙ୍କୁ ଅଧିକଟା କଣ କହିବି? ଆଉ ଦେଖୁଛନ୍ତି ଆଜ୍ଞା, ଇଏ ଯୋଉ କରୁଛନ୍ତି, ଆଙ୍କ ଘରେ ମାନେ ଭାବିବା କଥା, ଆମ ଘର ଲୋକ କିଏ ଦେଖୁଛନ୍ତି, ଆମ ସାହି ପଡ଼ିଶା ଦେଖୁଛନ୍ତି, ଆମ ବନ୍ଧୁବାନ୍ଧବ ଦେଖୁଛନ୍ତି, ସେତକ ନାହିଁ ଆଜ୍ଞା। ସେତକ ଆଙ୍କ ମୁଣ୍ଡରେ ବୁଦ୍ଧି ପଶୁନି। ତଥାପି ଏଡ଼େ ବେଲଜିଆ ଅଲଜିଆ ଏମିତି ଜନ୍ମ ଇଏ ପାଇଛନ୍ତି, ମାନେ ମତେ ଲାଗୁଛି ମାନେ ମଣିଷ ନା ପଶୁ କଣ ଆଜ୍ଞା ଆପଣମାନେ? ମୁଁ ଆଉ ଏତେ କହିପାରିବିନି, ଏତିକିରେ ଭିଡ଼ିଓଟା ରଖିଦଉଛି, ନହେଲେ ଭିଡ଼ିଓଟା ଅଧିକ ଲମ୍ବା ହେଇଗଲେ ଯଦି କିଛି ଇଆଡ଼େ ସିଆଡ଼େ ହେଇଗଲା ଆପଣମାନେ ମତେ ଗାଳି କରିବେ। ତେଣୁ ଆଉ ଅଧିକ କିଛି କରୁନି, ଏତିକି ରଖିଦଉଛି। ଜୟ ଜଗନ୍ନାଥ। ଯଦି କିଛି ଭିଡ଼ିଓ ମାଧ୍ୟମରେ ଭୁଲ ଥିବ, ସରି, ଭିଡ଼ିଓରେ ଯଦି କିଛି କହିବାରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ। ଓ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ୟାଙ୍କ କାରନାମା କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ତ ଦେଖୁଛନ୍ତି, ସେସବୁ ଦେଖିବେ, କମେଣ୍ଟ ଦେବେ। ଆଉ କ'ଣ ଅସୁବିଧା କ'ଣ ଅଛି କହିଲେ? ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ, କାହା ବିଷୟରେ ଗୋଟେ ସେକ୍ସି ହଟ୍ ଆଇଟମ ଗାର୍ଲ ବିଷୟରେ ଆଣିବେ, ସେତକ ଭାବିବା।